ଏବେ ନୋ ମେକଅପ୍ ଲୁକ୍ଟା, ଓ ବାପଲ, ହେ ଭଗବାନ, ରାକ୍ଷସ ରକମ ଖାଇଯାଉଛ ତମେ ଦିଟା। ଘରେ ଖାଇବାକୁ ପାଉନ କି ତମମାନେ?
ଘରେ ମିଳୁଛି ଯେ, କିନ୍ତୁ ଏଭଳିଆ ମିଳୁନି।
ଏମିତି ହଁ।
କିଛି ଡିଜିଟାଲ।
ସାନ ପୁଅ ମାନେ ଚାକର ଘରର ହେଲା।
କହିକି ଏଇଠି ବାଜିଲା ଏଇଠି।
ହଁ, ମୁଁ
ସେଇଟା ହିଁ ତ ଟେଷ୍ଟ। ମୁଁ ଦେଖିଲି ଯେ ମଟନ ବାଢୁଛି, ସେ ଗୋଟେ ଗାମୁଛାଟେ ପିନ୍ଧିଛି, ହେଲା, ତା ଦେହରୁ ପୁରା ଝାଳ ବହୁଛି। ମାନେ ସେଟା ହାଣ୍ଡିରେ ତରକାରୀ ଯାଉଛି, ଲୁଣ ତାଙ୍କୁ ଦରକାର ହଉନଥିବ, ସେଇଟା ହଉଛି ଟେଷ୍ଟି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ। ଆଜିର ଟପିକ୍ ହେଉଛି ବଡ଼ ଭାଉଜକୁ ଜ୍ୱର ହେଇଯାଇଛି, ମାଆକୁ ବସି ଦିଆଯାଇଛି ରୋଷେଇ ଦାୟିତ୍ୱରେ। ଆଜି ମାଆଙ୍କ ହାତରେ କୋବି ଝୋଳ ଆଉ ପନିର ଖାଇବା, ଲାଉ ଘଣ୍ଟ ହବ, ଆଉ କ'ଣ ହବ ମମି?
ଫୁଲକୋବି ଝୋଳ ହବ।
ଫୁଲକୋବି ପନିର ପକେଇ ତ ଝୋଳ ହବ।
ହଁ।
ଲାଉକୁ?
ଲାଉକୁ ଘାଣ୍ଟ ହବ, ନଡ଼ିଆ ପକେଇକି ତାକୁ ଘାଣ୍ଟ।
ଆଉ
ମା, ମତେ ଲାଉ ଘାଣ୍ଟ ଭଲ ଲାଗେନି, ଲାଉ ଘାଣ୍ଟ ମୁଁ ଖାଇବିନି।
ଆଇ ଯେ କରନ୍ତି ନା।
ଏ ଆଇର ବୟସ ଗଲାଣି। ଆଈ ଯାହା ଖାଇ ସେଟା ମୁଁ ଖାଇବି ନା।
ଆଇ ଯୋଉ ନଡ଼ିଆ କୋରା ପକେଇକି।
2 ଦିନ ହେଲା ଭେଜ ଖୋଉଛ, କାଲି ଗଲା କୋବି ଘଣ୍ଟ, ଆଜି ଟିକେ ଡାଲି ଥିଲା, ଆଜି ପୁଣି ଆଜି ବି ଭେଜ।
ଭାଇ।
ଭାଇ, କ'ଣ ମତେ ଭେଜ ଖାଇବାକୁ ଡାକିଥିଲୁ କି?
ତୁ ଗୋଟେ ସିଓର ହ, ଆଜି ତୁ ସିଓର ଅଛୁ କି ପନିର ଆଉ କୋବି ଭଲ ହବ?
ହଁ ମା।
ଖାଲି ଜଣଙ୍କ ପାଇଁ ଭଲ କରେ।
ବାପାଙ୍କ ପାଇଁ ହେଲା। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଭଲ କରୁଥାଏ ମା, କିନ୍ତୁ ଯେତେବେଳେ ବଡ଼ ହେଲା ସେତେବେଳେ ଜମା ଆଉ ପନିର ଭଲ ଲାଗୁନି। କିନ୍ତୁ ବାପା ଯୋଉଦିନ ଆସିବେ ସେଇଦିନ ପୁରା ବଢ଼ିଆ ହବ। ସେଇଟା ମାଙ୍କ ମୁହଁର ସ୍ମାଇଲରୁ ଜଣା ପଡୁଛି ଯେ ବାପ ଆସିଲେ ତମେ ଭଲ ଖାଇବ, ନହେଲେ ତମ ସ୍ୱାଗ ଗୁଡ଼ାକୁ ମୁଁ ଦେବିନି।
ନା, ସବୁଦିନ ତୁମର ଖାଇ ଖାଇକି ମାନେ ବାଘ ମୁହଁର କିସ ରକ୍ତ ଲାଗିଲା।
ହଁ, ସବୁଦିନ ତୁ କରିକି ଦେଇ ଦଉଛୁ ମା ଭଲ ଭଲ, ଆମେ ଖାଲି ଖାଇ ପକଉଛୁ। ପୁନେରୁ 2 ଦିନ ପରେ ଆସୁଛି।
ସେଇପାଇଁ।
2 ଦିନ ପାଇଁ ଆସିଛି ହେଲା, ତାପରେ କହୁଛି କୋ ସବୁଦିନ ଖାଇଦଉଛି। ଭାଇ, ତତେ ତୁ ତ ସବୁଦିନ ରହୁଛୁ, ତତେ କେତେ ଖାଇବାକୁ ଦେଇଛି?
ଭାଇ।
ସବୁଦିନ ଖାଇ ଦଉଛି, କିନ୍ତୁ ଖାଇବା ଟେଷ୍ଟ ଲାଗୁନି।
ବଡ ଭାଉଜକୁ ଜ୍ୱର ହେଲେ ମୋ ମାଆକୁ ରୋଷେଇ କରିବା ପାଇଁ ବସେଇ ଦେଇଛୁ।
ତାହେଲେ ଆଉ ଗୋଟେ ସାନ ବୋଉ ବି ନେଇ ଆସେ।
ସାନ ଭାଇ ବାହା ହବନି ପରା କହୁଛି।
କାହିଁକି ଭାଇ? ସେ ବାଙ୍ଗାଲୋର ଷ୍ଟୋରି ଦେଖିକି?
ବାଙ୍ଗାଲୋର ଷ୍ଟୋରି ଦେଖିନି, ତାପରେ ଆହୁରି ସବୁ ଷ୍ଟୋରି ଦେଖିକି ତାପରେ ଡିମୋଟିଭେଟେଡ ହେଇଗଲି।
ବାଙ୍ଗାଲୋର ଷ୍ଟୋରି ଦେଖିକି କ'ଣ ଶିଖିଲୁ?
ଶିଖିଲି ମେଟ୍ରିମୋନିରୁ ବାହା ହବନି।
ମେଟ୍ରିମୋନି ଆମେ କାହିଁକି ବାହା କରିବା ଆମେ?
ସେ ମେଟ୍ରିମୋନିରୁ ବାହା ହେଇଥିଲା, ତାର ସେ ମେଣ୍ଟାଲ ହାରାସମେଣ୍ଟ ହେଲା, ତାର ସବୁ ପଇସା ଚାଲିଗଲା ସବୁ। ଯଦି ମୁଁ ବାହା ହେବି, ପ୍ରିନଅପ୍ ସାଇନ୍ କରେଇବି ମୁଁ, ତାପରେ ବାହା ହେବି।
ଆଚ୍ଛା।
ଠିକ ଅଛି।
ଏଟା ପୁଅମାନଙ୍କ ପାଇଁ ଅସୁବିଧା, ଝିଅମାନଙ୍କ ପାଇଁ କ'ଣ ଅସୁବିଧା ହେଇଥାଇପାରେ?
ଝିଅ ମାନଙ୍କ ସେ ତ କାଟି ଦଉଛନ୍ତି, ଫ୍ରିଜରେ ଭରି ଦଉଛନ୍ତି, ଡିଭୋର୍ସ ଦେଇ ଦଉଛନ୍ତି।
ଆମ ଫ୍ରିଜରେ କିଛି ନାହିଁ ତ? ନା, ଆମ ଫ୍ରିଜରେ କିଛି ନାହିଁ।
ନା, ଆମ ଫ୍ରିଜ ନାହିଁ, ଆମ ଖଟ ଉପରେ।
ଆମ ଖଟ ଉପରେ ସେ ବଡ ଭାଉଜ ପୁରା ଡାଲମ ଗଦିରେ ଶୋଇଛନ୍ତି। ଆଉ ଭାଉଜ, ଆଜି କଣ ଖାଇବ?
ଆଜି ମଟନ।
ମଟନ ଖାଇବ? ଆଜି ସୋମବାର, ଆଜି କଣ ତମ ନିଦ ବାଉଳା ଇଏରେ କହୁଛ କି? ସୋମବାର ନିଦ ବାଉଳାରେ ମଟନ ଖାଇବେ କହୁଛ?
ଭୂତ, କାଲିକାର ଭୂତ ପିକ୍ଚର ସୁଟ୍ ହେଇଥିଲା ତ, ସେଇଟାରେ ସେ କହୁଛି ଭୂତ ପିକ୍ଚର ଖାଇବା।
ଭୂତ ପିକ୍ଚର ଖାଇବା।
ହଁ, ମାନେ ଭୂତ ଖାଇ ପିକ୍ଚର ବନେଇକି ଭୂତ ଲାଗିଯାଇଛି ପୁରା।
ଖାଇବା। ଭାଉଜଙ୍କୁ ହାତ ଦେଲେ, ଟଚ୍ କଲେ ମତେ ଜ୍ୱର ଡେଇଁ ପଡିବ ନୁହେଁ?
ମତେ ବି ସେୟା ଲାଗୁଛି। କିନ୍ତୁ smile ଦେଖିକି ଭଉଣୀ ତତେ ଜଣା ପଡୁଛି କୋଉ ଏଙ୍ଗେଲରୁ ଜ୍ୱର ହେଇଛି ବୋଲି?
ମୁଁ touch ଜ୍ୱର ହେଇନି।
ଆମ ଦେହ ଖରାପ ହେଲେ ଜଣା
ଏଟା ହଉଛି ଖାଇବା ଜ୍ୱର, ଖାଇବା ଜ୍ୱର। ତୁମର ବୟସ ଅଛି ନି କି ପ୍ରେମ ଜ୍ୱର ହବ? ଏଟା ଖାଇବା ଜ୍ୱର ହେଇଛି।
ସେଇଟା ମତେ ବି ଲାଗୁଛି ଖାଇବା ଜ୍ୱର। କ'ଣ ଖାଇବାକୁ ମନ ହଉଛି? ମଟନ। ସୋମବାର ମଟନ। ଏଇଟା ତମ ଶ୍ୱଶୁର ଆଗରେ ଟିକେ କହୁନ ଯେ ମଟନ ଖାଇବାକୁ ତମକୁ ମନ ହଉଛି। ହେଁ?
ମନ ହଉନି, ସେ କହୁଛି ଗରମ ଝୋଳ ଖାଇଲେ ଦେହଟା ତାଜା ହେଇଯିବ।
କାଶ ଭଲ ହେଇଯିବ।
ଆଚ୍ଛା।
ହଉ ଯା, ଗଲୁ ଭାଉଜ ପାଇଁ ମଟନ କେଜି ନେଇ ଆସିଲୁ।
ନା, ତାହେଲେ ଚାଲ ମାର, ତାହେଲେ ଯିବା, ଚାଲ ମାର ହାଣ୍ଡିଶାଳ।
ବେଷ୍ଟ, କିନ୍ତୁ ଆଉ ବେଷ୍ଟ ନାହିଁ। ଭଉଣୀ, ତତେ କାହିଁ ମାର ହାଣ୍ଡି ଶାଳ ଖରାପ ଲାଗେ?
ମତେ ମାର ହାଣ୍ଡି ଏକେ ମତେ ମଟନ ଭଲ ଲାଗେନି। ହଁ, ଦିରେ ସେଠି ହାଇଜିନିକ ନୁହଁ, ଆଉ ସେଠି କ୍ଲିନିଂ ନୁହଁ।
ସେଇ ତ ଝାଳ ତରକାରୀ ତ ଝାଳ ପଡେ।
କ୍ଲିନ ନୁହଁ ହେଲା, ମାଛି ଉଡେ, ମତେ ଭଲ ଲାଗେନି ସେ ସବୁ।
ନା,
ଆଉ ଯୋଉ ଥାଳିରେ ତୋର ଦାଗ ଛାନା ଥିଲା, ଅଇଁଠା ଲାଗିଥିଲା, ସେଟାକୁ ଟିକେ ଆମ ଅଡିଏନ୍ସ ମାନଙ୍କୁ କହୁନୁ।
ସିଏ ତ ତେଲ ବି ଛାଡି ନଥାଏ, ଅଇଁଠା ବି ଲାଗିଥାଏ। ସେ ଗୋଟେ ଗାମଲାରେ ସେଇ ଥାଳି ଗୁଡା ବୁଡେଇ ଆଣେ, ଉଠେଇ ଆଣେ।
ଆରେ ଫେଣ୍ଟାଷ୍ଟିକ, ଚମତ୍କାର।
ସେଇଥିପାଇଁ
ସେଇଟା ହିଁ ତ ଟେଷ୍ଟ। ମୁଁ ଦେଖିଲି ଯେ ମଟନ ବାଢୁଛି, ସେ ଗୋଟେ ଗାମୁଛାଟେ ପିନ୍ଧିଛି, ହେଲା, ତା ଦେହରୁ ପୁରା ଝାଳ ବହୁଛି। ମାନେ ସେଟା ହାଣ୍ଡିରେ ତରକାରୀ ଯାଉଛି, ଲୁଣ ତାଙ୍କୁ ଦରକାର ହଉନଥିବ, ସେଇଟା ହଉଛି ଟେଷ୍ଟି।
ଅଥେଣ୍ଟିକ ଟେଷ୍ଟି ହଉଛି ସେଇଟା।
ମାନେ ଲୁଣ ମିଶେଇବା ପାଇଁ ଦରକାର ନାହିଁ?
ନା, କିଛି ମିଶେଇବା ପାଇଁ ଦରକାର ନାହିଁ।
କିନ୍ତୁ ଡାଲି, ଚର୍ବି ପକା ଡାଲିଟା ବହୁତ ବଢିଆ ଲାଗେ।
ଡାଲି ପକା ଚଟି ଚାଟି ଯିବୁ।
ସେ ଚର୍ବି ପକାଣିଆ ତ ଜଣା ପଡିବନି, ସେ ଦେହରୁ ଚର୍ବି ଭାସିକି ପଡିଛି କି
ଝାଳ ଭାସିକି ପଡିଛି, ଜଣା ହିଁ ନାହିଁ।
ବଦଲୁ ଭାଉଜ ମଟନ, ମାନେ ଭାଉଜ ହାତରୁ ଯିଏ ମଟନ ଖାଇବ, ସିଏ ପୁରା ମା ହାଣ୍ଡିଶାଳ ମଟନ ଭୁଲିଯିବ। ଭାଉଜ, ମୋ ପାଇଁ କଣ ମଟନ କରିଦବ କି?
ମଟନ ତମର ସ୍ୱାମୀ ଦେବ ପାଇଁ ମଟନ ହବ।
ନା, ସେ ପ୍ଲାନିଂ କରିକି ଆଇଛି, କହିଲା ପୁନେରୁ ଆସିଛି 2 ଦିନ ଶାଶୁ।
ମୋ ସ୍ୱାମୀ ହଉ ଆଗେ, ଆଗେ ମୋ କଥା ଚିନ୍ତା କରିବି ନା ମୋ ସ୍ୱାମୀ କଥା ଚିନ୍ତା କରିବି? ମୋ ସ୍ୱାମୀ ହବା ପାଇଁ ବହୁତ ଲେଟ୍ ଅଛି।
ଆଚ୍ଛା, 100 ପାଇଁ କେତେ ଲେଟ୍ ଅଛି? ବୁଢୀ ହେଲୁଣି ପରା।
ଭାଉଜ, ତୁମେ ଶୋଇଛ କାନେ? ଶୋଇଛ କାନେ?
ମୁଁ ଭାବୁଛି ତୁମ ବୋଉ ଆସିନି କିସ ଖଟେଇମି, ସେଇଟା ଶୋଇ ଶୋଇ।
ମୋ ବୋଉ ଆସିନେ ଖଟେ, ଆଗେ ତୁମେ ଆସ, ତୁମେ ଆଗେ ଦେଖ, ତୁମେ କିଛି କିଛି, ତାପରେ ମୋ ବୋଉକୁ କରିବ କହିବ।
ନା, ମୁଁ ଶୋଇକି ଭାବୁଛି ତମ ବୋଉ ଆସିନି କିସ ଖଟେଇମି।
ଶୋଇକି ଭାବନି, ଯାଇକି ଭାବ।
ସେ ଡଲ ଗୋଟେ ଖାଇ ଦେଇଛ ନା, ଡଲରେ ଡଲମ ଡଲମ ହେଇଯାଇଛନ୍ତି।
ଦାଦା, ଭାଉଜ ନାକଟା କୋଉ କଣ, ଠେକୁଆ ନାକ ନା କଣ?
ଘୁଷୁରୀ ନାକ।
ଘୁଷୁରୀ ନୁହଁ ଲୋ।
ଠେକୁଆ ନାକ।
ହଁ, ତୁ ବାଛିକି ଆଣିଛୁ, ତୁ ଜାଣିନୁ ଘୁଷୁରୀ କି?
ତାକୁ ଘୁଷୁରୀ ଭଲ ଲାଗେ, ସେଥିପାଇଁ ଘୁଷୁରୀ।
ହଁ।
ବାରିକପୁର ହାଟରେ ମିଳିବ ଘୁଷୁରୀ।
ତମକୁ ବି ବାରିକପୁର ହାଟରୁ ମୁଁ ଉଠେଇକି ଆଣିଛି।
କେତେ ଟଙ୍କାର ଦାଦା?
100 ଟଙ୍କା ଲେଖା କିଲୋ।
ଓ ମା, ଏତିକି କିଲେ କିଲେ ଆଣିକି ଯୁଡ଼ିକି ଏତେ ବଡ
ଏତେ ବଡ଼ କରାହେଇଛି। ହେଲା ଭଉଣୀ, ଚାଲ, ଆଜି ତ ଭାଉଜର ଦେହ ଖରାପ, ଚାଲ ଆମେ କାମରେ ଲାଗିବା, ଆଉ କ'ଣ?
ହଁ, ମାଙ୍କ ସହିତ ହେଲ୍ପ କରିବା ପାଇଁ ପଡିବ, ମା ଏକା।
ଆଉ ଦେହ ଭଲ ଲାଗିଲାଣି ଏବେ? ଆମ ଅଡିଏନ୍ସ ମାନେ ପଚାରୁଛନ୍ତି।
ମୁଣ୍ଡଟା ବିନ୍ଧୁଛି।
ହଉ, ଆପଣ ରେଷ୍ଟ କରୁଥାନ୍ତୁ, ଆମେ ଯାଇକି ଆମେ କୋବି ଆଉ ପନିର ଉପରେ ଫୋକସ୍ କରିବା। ମା, ପନିର କୋଉଠି ଅଛି? ପନିର କେତେ ଆସିଛି? ପନିର କାହିଁ?
ପନିର ଏଇଠି ବାବୁ।
ଓ, କଟା ହେରିଟେଜ।
ହୁଁ।
ଭାଇ, ହେରିଟେଜ ଭଲ କି? ନରମ ହୁଏ?
ହୁଁ, ଭଲ।
ଏ, ଓଡ଼ିଶାରେ ପନିର ଭଲ। ମୁଁ ଦିଲ୍ଲୀରେ ପନିର ଖାଇଛି, ପୁନେରେ ପନିର ଖାଇଛି, କିନ୍ତୁ ଭଲ।
ବୋଉ ପୁନେରୁ ନେଇ ଆସିଥିଲା।
କାଚ ଗ୍ଲାସ, କାଚ ବୋତଲ, କାଚ ବହୁତ ସୁନ୍ଦରିଆ ହେଇଛି। ହଉ।
86।
ମା, ଆଜି କଣ କଣ ରନ୍ଧା ହଉଛି?
ଆଜି କୋବି।
ଏଇ ସବୁ କଣ? ଏଇ ସବୁ କଣ ରଖିଛୁ?
ମାଟି ଆଳୁ।
କଣ କଟା ହେଇଛି ଏଇଟା?
ଏଇଟା ବନ୍ଧାକୋବି, ଏଇଟା ମାଟି ଆଳୁ, ଏଇଟା ମାଟି ଆଳୁ।
ତାହେଲେ ଆଜି ତାହେଲେ ବବାଲ ଖାଇବା ହବ ତ?
ଆଉ ଡାଲି ବସିଛି ସେଠି, ବୋଉ ବସଉଛି। ଆଉ ଛୋଟ ବାଇଗଣ ଆଉ ସୁଜନା ଛୁଇଁ ଏଲି।
ଆଜ୍ଞା।
ସୁଜନା ଛୁଇଁଟା ମୋତେ ଦେଇଗଲୁ। ସୁଜନା ଛୁଇଁ ତାକୁ ଚଚଡ଼ି ହବ। ଆମର ବାଲେଶ୍ୱରିଆ ତ ଚଚଡ଼ି କୁହନ୍ତି ନା, ଚଚଡ଼ି ହବ। ଆଉ ଡାଲି ହେଲା। ଆଉ ଛତୁ ତା ବାପା ଆଣିବା ପାଇଁ ଯାଇଛନ୍ତି। ଛତୁ ଆସିଲେ ଖଟା ହବ, ଛତୁ ପୋଡ଼ା ହବ।
ହଉ, ଚାଲ ଭାଉଜ ପାଖକୁ ଯିବା। ଭାଉଜ କଣ କଣ କରୁଛନ୍ତି ଦେଖିବା, ଟିକେ ପଚାରିବା। ହଉ ଚାଲ ଭାଉଜ।
କୁହ।
ଆଜି କଣ ଚାଲିଛି ସବୁ?
ଡାଲି ବସିଛି ଏବେ।
ହୁଁ ହୁଁ
ଆଉ ଲାଉ ପୋଡ଼ ପିଠା ପାଇଁ ଏଠି ଚାଉଳ ଧୁଆ ହେଇକି ରଖା ହେଇଛି। ସାଲାଡ ପାଇଁ ସେଠି କାକୁଡ଼ି ବାହାର କରାହେଇକି ରଖା ହେଇଛି। ଆଉ ମା ତ ଏବେ କହିଲେ କ'ଣ କ'ଣ ସବୁ ତରକାରୀ ହବ ଆଉ।
ଆଜି ରବିବାର, ଏଇ ଭେଜ କାହିଁକି?
କାହିଁକି ନା ଆଜି ରବିବାର, ତୁମମାନଙ୍କୁ ମନ୍ଦିର ପ୍ରସାଦ ଖାଇବାକୁ ଇଚ୍ଛା ହଉଥିଲା, ସେଥିପାଇଁ ଆଜି ଭେଜ୍ ବନା ହେଇଛି ଘରେ।
ଆଚ୍ଛା, ହଉ, ଠିକ ଅଛି। ଆଉ ଆଜିର ପ୍ଲାନ୍ କ'ଣ ସବୁ?
ଆଜିର ମୋର ସେମିତି କିଛି ପ୍ଲାନ୍ ନାହିଁ, ମୋର ଅଫିସ୍ ଅଛି। ତୁମେମାନେ ଯଦି କୁଆଡ଼େ ଯିବ ବାହାରକୁ, କ'ଣ କରିବ?
ତମର ୱିକେଣ୍ଡ ଏଥର କେବେ ଦେଇଥିଲା?
Thursday, Friday.
ଆଉ ସଣ୍ଡେରେ କାମ ଦେଇଛୁ ତ?
ହଁ।
ହଉ ଚାଲ, ହଉ ରାନ୍ଧ, ହେଲେ ମତେ ଡାକିବ, ଆମେ ଚାଖିବୁ।
ହଁ।
ଚାଲ।
କୁଆଡ଼େ ଗଲା? ଆମେ ଟିକେ ସର୍ଚ୍ଚ କରିବା। ହ୍ୟାଲୋ, ଲାକା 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 ଲାକା।
କାଲା କାଲା କାଲା।
ଏଟା ନୁହଁ, ଏଟା ନୁହଁ, ଏଟା ନୁହଁ। ହ୍ୟାଲୋ ଲାକା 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 ଲାକା। ଭାଇର ଭିଡ଼ିଓ ପୁରା ଟ୍ରେଣ୍ଡ କରୁଛି ଏବେ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ଲୋ? ଏଇ ଭାଇର ଭିଡ଼ିଓ ଆସିଲା, ଦେଖନ୍ତୁ। ଲାକା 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 ମାନଙ୍କ ଭିଡ଼ିଓରେ ୟାର ଭିଡ଼ିଓ ଏବେ ଟ୍ରେଣ୍ଡ କରୁଛି। ଏଇ ଦେଖନ୍ତୁ କାଲିକାର ପାଗଳାମି।
ମୋର ଇଜ୍ଜତ ସବୁ ଚାଲିଗଲା। ମୋ କମ୍ପାନୀ ଦେଖିନେ କହିବ, ଏ ପିଲାଟା ପାଗଳ ହେଇଛି, ୟାକୁ ବାହାର କର।
ଯାଉ ଯାଉ, ଖାଇବା କ'ଣ ରନ୍ଧା ହଉଛି ଆମ ଘରେ ଆଜି? ସ୍ପେଶାଲ ରନ୍ଧା ହଉଛି, ଯାଆନ୍ତୁ ଦେଖନ୍ତୁ।
ଭାଇ, ଗୋଟେ କଥା କହିବି, ଶୁଣିବୁ?
କଣ କହୁନୁ?
ଟିକେ ଯାନା ରିଲାଏନ୍ସ ଟିକେ।
ରିଲାଏନ୍ସ କଣ?
ଆଉ ଟିକେ ମାର୍କେଟିଂ କରି ଆଣିବୁ, ସରିଛି।
ପରଦିନ କଣ ରିଲାଏନ୍ସ ଯାଇଥିଲି।
ଆଉ ଟିକେ ଟୁକୁ ମୁଁ ସରିଯାଇଛି ଆଉ।
କଣ କଣ ଆସିବ?
ଟିକେ ସନଫ୍ଲାୱାର ଅଏଲ ଆସିବ, ସୋରିଷ ତେଲ ଆସିବ, ଆଉ ମା କଣ ଅମୁଲ ଘିଅ ଏକା କହୁଛି ଆଣିବା ପାଇଁ।
ଆରେ, ଏବେ ଖାଇବା ଟାଇମରେ ମୁଁ ଖାଇବି ନା ରିଲାଏନ୍ସ ଯାଇକି ମୁଁ ଅର୍ଡର କରିବି?
ଆଉ ଟିକେ ଯାନା। ଟିକେ ନେଇ ଆସିବ।
ନା, ମୁଁ ଯାଇପାରିବିନି।
ପ୍ଲିଜ, ମୋ ହଁ।
ନା। ନା, ମୁଁ ଯିବିନି।
ପ୍ଲିଜ ପ୍ଲିଜ ଭାଇ, ହଉ ତୁ
ବେ, ମୁଁ ଯିବି, ପୁଣି ଆସିବି, ପୁଣି କେତେବେଳେ ଖାଇବି? ଆଜି ରବିବାର, ମୁଁ ରେଷ୍ଟ କରିବି ନା ମୁଁ ହେଇ ହାଟ କରିବି? କାଲି ପୁଣି ଅଫିସ।
ହଉ, ତୁ ଆଜି ଯା, ତୁ ରାତିରେ ଯାହା ଡିସ୍ କହିବୁ ମୁଁ ସେଇଆ ବନେଇବି।
ନା ନା ନା।
ପ୍ଲିଜ ପ୍ଲିଜ।
ଆଉ ଯାହା କହିବି ସେୟା କରିବୁ ତ?
ହଁ, ଠିକ ଅଛି।
ହଉ, ଠିକ ଅଛି, ମୁଁ ଯିବିନି କିନ୍ତୁ ଆସିଯିବ। ମୁଁ ସ୍ମାର୍ଟ। ଏ ସ୍ୱିଗି ଅଛି ପରା।
ମୋର ପହଞ୍ଚିଲେ ଦରକାର।
ହଁ, ସ୍ୱିଗି ଇନଷ୍ଟାମାର୍ଟରୁ ଅର୍ଡର କରିଦେବି, ସବୁ ଜିନିଷ ଆସିଯିବ।
ହଉ, ଠିକ ଅଛି।
ହଉ, ଦେଖ।
ଟିକେ ଅର୍ଡର କରିଦେ ସବୁ ଜିନିଷ।
ଆଉ ମୁଁ ଅର୍ଡର କରୁଛି, ଆସିବ ସନଫ୍ଲାୱାର ଅଏଲ।
ଡିସକାଉଣ୍ଟ ଦଉଛି ନା?
ଡିସକାଉଣ୍ଟ ସେମିତି କିଛି ନୁହେଁ, ଟିକେ ଓଭର ପ୍ରାଇସ୍ ମତେ ଲାଗେ। କେତେ 20-30 ଟଙ୍କା ଅଧିକା ଅଧିକା ଲାଗେ। ତ ସେ କଣ କରେ, ଲାଷ୍ଟରେ ଏକାଥରେ ଗୋଟେ 50 ଟଙ୍କା ଡିସକାଉଣ୍ଟ ଦେଇଦିଏ। ତ ଏବେ ସେ ଆଦତ କରୁଛି, ପରେ ସିଏ ଉଠେଇବ ପଇସା।
ନା, ଏବେ ଆମ ଟାଇମ୍ ବି ବଞ୍ଚୁଛି ନା ଏଥିରେ।
ଏବେ ହଁ, ଏବେ ଆମ ଟାଇମ ବଞ୍ଚୁଛି। ଦେଖିବା ଆଗକୁ ବଢେଇଲେ ଦେଖିବା କଣ କରିବା। ଏବେ ତ ଲାଭ ଉଠାଅ, ଚାଲ।
କ'ଣ କ'ଣ ଅର୍ଡର ଦଉଛୁ ତାହେଲେ?
ଇଏ ଆମର ଗୋଟେ ମଷ୍ଟର୍ଡ ଅଏଲ ଦଉଛି, ସନଫ୍ଲାୱାର ଦଉଛି, ତାପରେ ଜାଗରି ପାଉଡର ଦଉଛି, ତାପରେ ଗୋଟେ ମୋ ପାଇଁ ଗୋଟେ ସ୍ପେଶାଲ ଜିନିଷ ଦଉଛି, ସେଟା ଆସିଲେ ଦେଖିବୁ ଆଉ।
ସ୍ପେଶାଲ ଜିନିଷ କହ ଭାଇ ଟିକେ, କ'ଣ ସ୍ପେଶାଲ?
ବଢିଆ ଟିକେ ମିଠା ଡେଜର୍ଟରେ ଖିଆ ହୁଏ ମିଠା। ତୁ ଆସିଲେ ଦେଖିବୁ। ଅର୍ଡର ତ 15 ମିନିଟ୍ ମାତ୍ର, 15 ମିନିଟ୍ ପରେ ଦେଖିପାରିବୁ, ହେଲା।
15 ମିନିଟ୍?
ହଁ, 15।
ଏତେ ଶୀଘ୍ର କେମିତି ଆସିଯାଉଛି?
ଏଇଠି ପାଖାପାଖି ସେମାନେ ହବ୍ ବନେଇଛନ୍ତି, ହବ୍ରୁ ଡାଇରେକ୍ଟ ଆମ ଘରକୁ ଆସୁଛି। ମାନେ ଲକ୍ଷ୍ମୀ ସାଗର ପାଇଁ ଗୋଟେ, ରସୁଲଗଡ଼ ପାଇଁ ଗୋଟେ, ପଟିଆ ପାଇଁ ଗୋଟେ, ସବୁ ହବ୍ ବନେଇଛନ୍ତି ସେମାନେ।
ମତେ ଲାଗୁଛି ମୁଁ ଯାଇକି ଆଣିଥିଲେ ଆହୁରି ଘଣ୍ଟେ ଲାଗି ଯାଇଥାନ୍ତା।
ହଁ, ସେଇ କଣ ଯୋଉମାନେ ଡେଲିଭରି ଦଉଛନ୍ତି, ଖାଇବା ଡେଲିଭରି, ସେଇମାନଙ୍କୁ କହୁଛନ୍ତି, ସେଇମାନେ ଆସିକି ଦଉଛନ୍ତି।
ବଢିଆ। ହଉ, ତୁ ଅର୍ଡର ଦେ, ମୁଁ ଦେଖିବି ତ ସ୍ପେଶାଲ ଜିନିଷ କ'ଣ ଆସୁଛି।
ହଉ, ଠିକ ଅଛି।
ସ୍ୱିଗି ବାଲା କ'ଣ ଏତେ ଜଲ୍ଦି ତୋତେ ଫୋନ୍ କରିଦେଲେ?
ସ୍ୱିଗି ବାଲା ହେଇଗଲାଣି ନା, 15 ମିନିଟ୍ ପାଖାପାଖି ହେଇଗଲାଣି ଫୋନ କଲେ। ସେ ଆଡ୍ରେସ୍ ପଚାରୁଥିଲା, ଏଇ ଆସିଲାଣି ବୋଧେ, ଚାଲ ଦେଖିବା।
ଚାଲ, ତମ ସରପ୍ରାଇଜ କ'ଣ ଅଛି ଦେଖିବା, କ'ଣ ସ୍ପେଶାଲ ଜିନିଷ ଅର୍ଡର ଦେଇଛ।
ଚାଲ, ଠିକ, ହଁ, thank you.
ଆସ ଆସ ଆସ, ମୋ ସ୍ପେଶାଲ ଜିନିଷ କ'ଣ ଦେଖିବାର ଅଛି, ଆସ।
ଚାଲ ଚାଲ, ଦେଖିବା ଦେଖିବା କଣ କଣ ଆସିଛି।
ୟେସ୍। ଆ ଭଉଣୀ, ଆସେ, କ'ଣ ଆସିଛି ଦେଖିବା ସ୍ପେଶାଲ ଜିନିଷ। ଏଟା କ'ଣ?
ଏଇଟା ହଉଛି ଜାଗରି ପାଉଡର, ଏଇଟା ପିଠା ପାଇଁ ଆସିଛି। ହେଲା, ତାପରେ ଏଇ ସବୁ ଘର ଆକ୍ସେସରି ଆସିଛି, ଅଏଲ ଫଏଲ ଆସିଛି। ମୋ ସ୍ପେଶାଲ ଜିନିଷ ହଉଛି ମୁଁ ଏଇଟା ଆଣିଛି।
ଓ, ଲୋଟ ଚକ ପାଇଁ ଏଟା ମତେ ଏତେ ଖାସ୍ ଲାଗେନି।
ମତେ ବଢିଆ ଲାଗେ। ମୁଁ କାଲିଠୁ ଭାବୁଛି, କାଲିଠୁ ମତେ କ୍ରେଭିଂ ହଉଛି କି ମୁଁ ଖାଇମି। ତ ମତେ ଆଜି ମିଳିଗଲା ବାହାନା, ସ୍ୱିଗିରେ ଅର୍ଡର କରିଦେଲି ଆଉ।
ଆଉ କାହାକୁ ଘର ଭଲ ଲାଗେ ଖାଇବା ପାଇଁ?
ଆଉ ଭଉଣୀକୁ ବି ଭଲ ଲାଗେ, ଭାଉଜକୁ ବି ଭଲ ଲାଗେ। ସେଥିପାଇଁ ଗୋଟେ 6 ପିସ୍ ଦେଖିକି ନେଇ ଆସିଛି। ସେମାନେ ଗୋଟେ ଗୋଟେ ଦେଇଦେବି ଆଉ ମୁଁ ଖାଇଦେବି ଆଉ, ହେଲା।
ମତେ ଟା ଭଲ ଲାଗେ, କିନ୍ତୁ ମିଠା ଏତେ ପସନ୍ଦ ନୁହଁ।
ହଉ।
ଆଉ ତମକୁ କେମିତି ଭଲ ଲାଗେ? କ'ଣ ଲାଗେ ଏଟା? ଭଲ ଲାଗେ ଲାଗେନି?
ଭଲ ଲାଗେ।
ଭାଉଜ ଆଉ ଭାଉଜ ଆଉ ଭାଇ, ସାନ ଭାଇର ଦାଦା।
ଆଚ୍ଛା, ମତେ ତୁମ ବାପା ଖାଇସାରିଲା ପରେ ଖାଇବ।
ବାପାକୁ ଦେଇଦିଅ, ତାପରେ ଆମେ ଖାଇବା।
ଆମେ ସମସ୍ତେ ଖାଇବା ଆଜି, ଆମ ଅଡିଏନ୍ସ ମାନଙ୍କ ସହିତ ଖାଇବା।
ୟେସ୍।
ଠିକ ଅଛି। ଲୋକ ଏଟା କେତେ ଖିଆ ହବ ଖାଇବା ଖାଇସାରିଲା ପରେ?
ଏଟା ଭାଇ ମେଡିସିନ ଖାଇସାରିଲା ପରେ।
ଓକେ, ତାହେଲେ ମୋ କ୍ୱେଶ୍ଚନଟା ହିଁ ଭୁଲ ହେଇଗଲା।
ଏଟା ମେଡିସିନ ନୁହେଁ।
ଡେଜର୍ଟ ନା, ଖାଇବା ପରେ ହିଁ ମିଠା ଖିଆଯାଏ।
ଖାଇବା ପରେ ତୁ ପଚାରିଲୁ କେତେ ବେଳେ ଖିଆ ହବ।
ହଉ, ଠିକ ଅଛି, ଚଳିବ। ହେଲା।
ହଉ, ଚାଲ।
ଖାଇସାରିଲା ପରେ ଖାଇବା। ମା, ବାଢ଼ିବା, ଖାଇବା ଷ୍ଟାର୍ଟ ହେଇଗଲା। ବନ୍ଧାକୋବି କଷାଟା ଆଜି ତ ଭଲ ଦେଖାଯାଉଛି, ପୁରା ନାଲି ନାଲି ଦେଖାଯାଉଛି।
ତୁ କଣ ଭାଇ ନୂଆ ଖାଉଛୁ କି?
ଆଜି ଭେଜ।
ମୁଁ ଦେଖ, ମୁଁ ପୁନେରେ ରହିବା ଲୋକ। ତ ମୁଁ ତ ମୋ ପାଇଁ ସବୁବେଳେ ନୂଆ, ମୁଁ ତ ଖାଇବାକୁ ପାଉନି।
ମା ଯେତେବେଳେ ତୋତେ ଜନ୍ମ କଲା ଆଉ ଏତେ ବର୍ଷ ବଡ କଲା, ସେତେ ବର୍ଷ ତୁ ମା ହାତରୁ ତ ଖାଇକି ଆସିଛୁ ନା?
ଖାଇକି ଆସିଛି, କିନ୍ତୁ ଏବେ ପାଉନି, ଏବେ ପାଉନି ପରା ମୁଁ।
ଏବେ ଟିକେ 2 ବର୍ଷ ହେଲାଣି ଭାଉଜ ହଉ, ତୁ
ଆଉ ପୁନେରେ ତ କିଛି ଖାଇବାକୁ ନାହିଁ। ମା, ଥାଳି ପୁରା କ'ଣ ସଜେଇକି ଦଉଛୁ ତୁ?
ଏଇଟା ହଉଛି, ଶୁଣ, ଏଇଟା ହଉଛି
ନା ନା, ଏମିତି ଚଳିବନି। ସାନ ପୁଅକୁ ପୁରା ସଜେଇକି ଦଉଛୁ ଆଉ ବଡ ପୁଅ ପାଇଁ ବାଢିଆ ନାହିଁ।
ବଡ ପୁଅକୁ
ତୁ କ'ଣ ବଡ ଭାଇ ବସିନି, ତୁ କ'ଣ ଖାଇବାକୁ ବସିଯାଇଛୁ?
ତା ବଡ ଭାଇକୁ ଭୋକ ଲାଗୁନି, ସିଏ ମୁଁ ଟିଭି ଦେଖୁଛି। ମତେ ଭୋକ ଲାଗିଲେ ମୁଁ ଆଜି ବସିଗଲି। ଏ ଦେଖ, ଭାତ ଅଛି।
ଭାଇ, ଆଜି ଗାଧେଇ ପଡିଛୁ କ'ଣ, ସଫା ଦେଖାଯାଉଛୁ।
ଆଜି ଟିକେ ଗାଧେଇଛି, କାହିଁକି ନା ଗିଜରଟେ ନୂଆ ଆଣିଛି ନା, ନହେଲେ ଗିଜରର ଇଜ୍ଜତ ଚାଲିଯିବ। ମୁଁ ଗାଧେଇବି। ସେଥିପାଇଁ।
ପୁଣି କୁଆଡ଼େ ଯାଉଛୁ ମା, କ'ଣ ଆଣିବା ପାଇଁ?
ଏଇ।
ତୁ କେତେ ମୋଟା ହେଇଗଲୁଣି ଯେ ବାହାରି ପାରୁନୁ ଚେୟାର ଭିତରୁ।
ମୁଁ ଟିକେ ଭିତରକୁ ପଶିବା ପାଇଁ ପଡିବ।
ଆଚ୍ଛା।
ଆଜି
କିସ ଆଣିବାକୁ ଯାଉଛୁ?
ଏଇ କାକୁଡ଼ି ସଲାଡ ଦେବି।
ପୁଣି ଆମର ଏଠି କ'ଣ ଚାଲିଛି?
ଏଠି ଟିକେ ସ୍ପେଶିଆଲ ଡିଶ୍ ତ।
ଓ ଆଚ୍ଛା, ମୋ ପାଇଁ କି?
ହଁ।
ଆଚ୍ଛା, ହଉ।
ଏଇଟା ମା କଣ କରିଥିଲେ ନା, ହେଲା, ବାଟିରେ ତୋ ପାଇଁ ବସେଇ ଦେଇଥିଲେ ସ୍ପେଶାଲ। ତୁ ଟିକେ ମାନେ ସୌଖିନିଆ ଭାଇ ତ ମୋର।
ଆଚ୍ଛା, ହଉ।
ତ ବିରିୟାନୀ ମାର୍କେଟ ହଉଛି ତ।
ଆଜି ବିରିୟାନୀ ଚଳିବନି, ଆଜି ଆମେ ଖାଇବା ପିଓର ଭେଜ।
ବିରିୟାନୀ।
ଏ ମା, କାକୁଡ଼ି ଦେନି ତ, ସାଇଡ୍ ଗୋଟେ କାକୁଡ଼ି ଦଉଛୁ।
କାକୁଡ଼ିଟା ଦେହ ପାଇଁ ଭଲ ନା।
ତମେ ବାଢ଼, ତମ ଅଫିସ ଷ୍ଟାର୍ଟ ପୁଣି ଆଜି?
ଭାଇ।
କି ଅଫିସ? ହଁ।
ବାବା ଯୋଉ ପ୍ରସାଦ ଆଣିଥିଲେ, ପୁରା ଟେଷ୍ଟି ହେଇଛି ପ୍ରସାଦ। ମୁଁ ଖାଇସାରିଲିଣି। ମିଠା ଅଛି।
ପ୍ରସାଦ ଭିତରେ କ'ଣ କ'ଣ ଅଛି?
ସବଜି ଅଛି, ଆମ ପଲାଉ ଅଛି, ଆଉ ରସଗୋଲା ଅଛି, ପୁରା ମସ୍ତ ଲାଗୁଛି।
କିନ୍ତୁ ପୁରା ମିକ୍ସ ହେଇଯାଇଛି ନା? ଗୋଟେ ଜରି ଭିତରେ ଦେଲେ ରସଗୋଲା କେଟା ଆଉ ଡାଲି କେଟା ଚିହ୍ନି ହଉନି।
ସେଇଟା ତ ପ୍ରସାଦ, ସବୁ ମିକ୍ସ ହବ ପ୍ରସାଦ।
କୋଉ ମନ୍ଦିରରୁ ଆସିଥିଲେ?
ବାପା ଆଣିଥିଲେ।
ସେ କରୁନି।
ଏଇ ବାଣୀ ବିହାର ପାଖରେ ଗୋଟେ ମନ୍ଦିର ଅଛି, ବାପାଙ୍କୁ ପଚାର, ସେ କହିଦେବେ।
ସତ୍ସଙ୍ଗ ବିହାର?
ହୁଁ, ସତ୍ସଙ୍ଗ ବିହାର।
ଆଚ୍ଛା, ଠିକ୍ ଅଛି, ହଉ ଚାଲ ଖାଇବା। ମା, ବନ୍ଧାକୋବିଟା କିନ୍ତୁ ଆଜି ବଢ଼ିଆ ଦେଖାଯାଉଛି। ଟିକେ ମୋ ଆମର ଅଡ଼ିଏନ୍ସ ମାନଙ୍କୁ ଶିଖେଇବୁ କେମିତି ବନ୍ଧାକୋବିଟା ହୁଏ। ତ ନାଲି ନାଲି ଦେଖାଯାଉଛି, ଡାଲି ସହିତ ଖାଇବା ପାଇଁ ମସ୍ତ ଲାଗିବ ଆଜି।
ଏଟା ନିରାମିଷର ହେଇଛି ବନ୍ଧାକୋବି, ଯେ ଭେଜର ହେଇଛି।
ଆଉ ମାଛ ମୁଣ୍ଡ ପକେଇଲେ କେତେ ଭଲ ଲାଗିବ।
ମାଛ ମୁଣ୍ଡ, ଚିଙ୍ଗୁଡ଼ି, ରସୁଣ ପିଆଜ ପକେଇକି ଘଣ୍ଟ କଲେ ବି ସିଏ ବି ଭଲ ହୁଏ।
ସେଟା ପୁଣି ଗୋଟେ କ'ଣ ହେଇଛି?
ଚଡ଼ଚଡ଼ି।
ଆରେ ବଢ଼ିଆ, ଆଜି ଡାଲି ସହିତ ପୁରା ସବୁ ତାର କମ୍ବିନେସନ ହିଁ ବେଷ୍ଟ ଅଛି ପୁରା।
ମମି,
ମତେ ବଡ଼ ପୁଅକୁ ଯାହା ଖାଇବା ପାଇଁ ଭଲ ଲାଗେ, ସେଇଟା ସବୁ ଆଜି ସବୁ ହେଇଛି। ତ ଦେଖିବା, ଭଉଣୀ ଏବେ ରେଡି ହେଉଛନ୍ତି। ଆରେ ବାବା, ଆଜି ରେଡି ପୁରା। ଆଜି କ'ଣ ପାଇଁ ଯାଉଛନ୍ତି ବାହାରକୁ ଆପଣ?
ଏ ବଡ଼ ଭାଇ ଆସିଛନ୍ତି, ଟିକେ ଏସ୍ପ୍ଲାନେଡ୍ ବୁଲିବା ପାଇଁ ଅଛି, ଯାଉଛି। ସଣ୍ଡେ ବି ଅଛି।
ଏସ୍ପ୍ଲାନେଡ୍ ଯିବାକୁ ଟାଇମ୍ ନାହିଁ। ଆଉ କ'ଣ କ'ଣ ଖାଇବା ଲିଷ୍ଟରେ କ'ଣ ଅଛି? କ'ଣ କ'ଣ ଖିଆଯିବ?
ଖାଇବା ତ ବହୁତ କିଛି ଖାଇବା।
କ'ଣ କ'ଣ ଖାଇବେ?
ମୋମୋ ଖାଇବା, ୱାଓ ମୋମୋ ଖାଇବା, ଆଉ ଚିକେନ ସିକ୍ କବାବ ଖାଇବା।
ଆଉ?
ଆଉ ଯାହା ମନ ହେଲେ ସେଠି ଖାଇଦେବା ଆଉ।
ସୁପ୍ ଗୋଟେ ପିଇବା।
ହଁ ଆଜ୍ଞା, ଆପଣ ତ ଯାଉନାହାନ୍ତି, ଆପଣ କାହିଁ କମେଣ୍ଟ କରୁଛନ୍ତି?
ସେ ଘରେ ରହିକି ପିଇବେ।
ସୁପ୍ ପିଇବା, ବୋଉ ଡାଇଟିସିଆନ, ସେ ସବୁ ଭେଜ।
ସେମାନେ ନ ଗଲେ କଣ ଅଛି, ଭାଉଜ ସୁପ୍ ବନେଇଦେବେ, ପିଇବେ ଆରାମସେ।
ଆଚ୍ଛା, ଆପଣ କାହିଁ ବାହାରେ, ଆପଣ ସଣ୍ଡେରେ ବି କାହିଁ ଅଫିସ୍ କରୁଛନ୍ତି?
ଦୁର୍ଭାଗ୍ୟ ମୋର ଯେ ସଣ୍ଡେର ଅଫିସ୍ ଅଛି।
ଏଇଟା କ'ଣ ପିଆ ଚାଲିଛି?
ଏଟା ହେଉଛି ଆଣ୍ଟି ଇନଫ୍ଲାମେଟୋରୀ ଟି।
ଆଚ୍ଛା।
ଆମ ୟୁଜର ମାନଙ୍କ ଉପରେ ବାଉନ୍ସ ଗଲା, ତାକୁ ଟିକେ।
ହଁ, ୟୁଜର ମାନଙ୍କର ବାଉନ୍ସ କଲା। ଏଇଟା କ'ଣ ପିଇଲେ ହବ ଆଉ ଗୋଟେ କେମିତି?
କଞ୍ଚା ହଳଦୀ, ଅଦା, ଗୋଲମରିଚ ଅଛି। ହର୍ବାଲ ଟି, ଇନଫ୍ଲାମେସନ ଦେହରୁ ହଟେଇବା ପାଇଁ ଆକୁ ପିଅନ୍ତି।
ଆଚ୍ଛା।
ଯେଉଁ ବଡିରେ ଇନଫ୍ଲାମେସନ ରୁହେ, ପେନ୍ ହୁଏ, ଫୁଲିଯାଏ ଦେହ, ସେଥିପାଇଁ।
ତାହେଲେ ଯେ ମୋଟା ଲୋକ ପିଇଲେ ପତଳା ହେଇଯିବ?
ମୋଟା ପାଇଁ ନୁହେଁ ଏଟା।
ତାହେଲେ ଫୁଲି ଯାଆନ୍ତି ଯେଉଁମାନେ?
ହଁ।
ତ ମୋଟା ଲୋକ ବି ତ ଫୁଲି ଯାଆନ୍ତି।
ନାଇଁ, ସେଟା ଅଲଗା ଫୁଲିବା, ସେଟା ଚର୍ବି ବାଲା ଫୁଲିବା, ଏଟା ଦେହ ଭିତରୁ ଫୁଲେ।
ଆଚ୍ଛା।
ପବନରେ ଫୁଲେ ନା କି କେମିତି ଫୁଲେ?
ଇନଫ୍ଲାମେସନ ହୁଏ ଭିତରେ।
ଦେଖନ୍ତୁ, ଭଉଣୀ ପାଇଁ ଆଇନା କମ୍ ପଡୁଛି। ଭିତରେ ଡ୍ରେସିଂ ଟେବୁଲରେ ସଜ ହଉଥିଲେ, ଏବେ ମନ ହେଲାଣି, ଏବେ ବେଶୀ ଆଗରେ ଆଇନା ଆଗରେ ସଜ ହଉଛନ୍ତି। ସତରେ କହି ଝିଅମାନଙ୍କ ପାଇଁ ଆଇନା
ଆଗରେ କାହିଁକି ସଜ ହଉଛନ୍ତି? ମେକଅପ୍ ଖରାପ ହେଲେ ବେସିନରେ ପୁଣି ଧୋଇବେ, ପୁଣି ମେକଅପ୍ କରିବେ, ପୁଣି ଧୋଇବେ, ପୁଣି ମେକଅପ୍ କରିବେ।
କି ଆଇଡିଆ ଏଗୁଡ଼ା, ଚମତ୍କାର ଆଇଡିଆ।
ମୁଁ ମେକଅପ୍ ନିଏନି ବ୍ରୋ।
ସବୁ ଝିଅ ମାନେ ନା, ସବୁ ଝିଅ ମାନେ କୁହନ୍ତି ଆମେ ମେକଅପ୍ ନଉନୁ।
ନ୍ୟାଚୁରାଲ ବ୍ୟୁଟି।
ମେକଅପ୍ ରେ କଣ ଚାରି ପାଞ୍ଚଟା ଜିନିଷ ଆଉ ଦେଇକି ନ୍ୟାଚୁରାଲ ବ୍ୟୁଟି କୁହନ୍ତି।
ହୁଁ ହୁଁ ମତେ ବି ସେଇଆ ଲାଗୁଛି।
ଏଟା ଝାସା, ପୁଅମାନଙ୍କ ପାଇଁ ଝାସା।
ହଉ ଭାଇ, ଏବେ ଆମେ ରେଡି ହେଇଛୁ, କୋଉଠି କୋଉଠି ବୁଲିବା?
ଏଠି ଯିବା କିଛି ସାମାନ ଆଣିବା ପାଇଁ। ବହୁତ କିଛି ଅଛି, ଦେଖିବା ଆଗକୁ ତ ଦେଖିବା ଆଉ ଗାଡିରେ ଚଲେଇବା, ଦେଖିବା କଣ କଣ ଆସିବ, ଖାଇବା।
ଠିକ ଅଛି।
ବୁଲିବା, ଟାଣିବା।
ଆଚ୍ଛା।
କଣ ଟାଣିବ?
ମାନେ ଗାଡିକୁ ଟାଣି ଟାଣି ନେଇଯିବା।
ଭଉଣୀ ଆଖିରେ ଏବେ କାଜଲ ମରାଯାଉଛି। ମୁଁ ଜୁମ୍ କରିକି ଅଡ଼ିଏନ୍ସ ମାନେ ଆପଣଙ୍କୁ ଟିକେ ଦେଖାଉଛି, ଦେଖନ୍ତୁ।
ଏଇଟା ପରେ କିଛି ମୁଁ ମେକଅପ୍ ନିଏନି।
ଆଚ୍ଛା।
ମେକଅପ୍ ମାନେ କଣ? ମେକଅପ୍ ଯେଟା ପୁଟି ଦିଆ ହୁଏ ମୁହଁର, ଏମିତି କଲର।
Cement, cement.
ମୁହଁରେ ପୁଟି ଦିଆ ହୁଏ, ମୁଁ ସେଇଟା ମୁହଁରେ ପୁଟି ଦଉଛି।
ସିମେଣ୍ଟ ତ?
ହଁ।
ଆଚ୍ଛା।
ପୁଅ ମାନଙ୍କର ହଉଛି ନୋ ମେକଅପ୍ ଲୁକ୍ ହଉଛି ପାଣି ମୁହଁ ମାରିଦେଇକି, ମଥାରେ ପାଣି ମାରିଦେଇକି।
ଭାଇ, ଆଜି ହେୟାର ଷ୍ଟାଇଲଟା ତମର ଚେଞ୍ଜ ଲାଗୁଛି।
ଟିକେ ଗୁଣ୍ଡ ମାରା ହେଇଛି ତ, ସେ ଗୁଣ୍ଡରେ ସେ ଚୁଟି ଗୁଡାକ ଛିଡା ହେଇକି ଅଛି।
କଣ ସିମେଣ୍ଟ ଗୁଣ୍ଡି ମାରିଛ?
ନା, ସିମେଣ୍ଟ ଗୁଣ୍ଡି ନୁହେଁ।
ଆଉ?
ପାନ ଗୁଣ୍ଡି।
ଆଚ୍ଛା।
ମା, ତୋ ବେଳେ କିଛି ମେକଅପ୍ ନଥିଲା?
ଥିଲା, ଆମେ ନଉଥିଲୁ ନ୍ୟାଚୁରାଲ।
ମା ନ୍ୟାଚୁରାଲ ବ୍ୟୁଟି।
ଆଚ୍ଛା, ୟାକୁ
କିଛି ଦରକାର ନାହିଁ।
ଆଚ୍ଛା, ହଉ ମା।
ମୁଁ ବି ନ୍ୟାଚୁରାଲ ବ୍ୟୁଟି।
ହୁଁ,
ଖାଲି ଟିକେ ଗୁଣ୍ଡି ଦରକାର।
ବିୟୁଟି ନୁହେଁ।
ଏ ମା କହିନଥିଲା ଆମ ହାଟରେ ସେ ନଡ଼ିଆ ଥିଲା, ନଡ଼ିଆ? ମା ମିଛ କହୁଛି।
ବିୟୁଟି ନୁହେଁ, ତୁ ବିଉଟା।
ଏ ରହ, ମାର୍କେଟିଂ କଥାଟା ଆଗେ ସର୍ଟ ହେଇଯାଉ, ନହେଲେ ପୋଡ଼ ପିଠା ହେଇପାରିବନି ଖ୍ରୀଷ୍ଟମାସରେ। ଆଜି ତ ସ୍ୱିଗିରେ ଆମର ଯଦି ଅର୍ଡ଼ର ହେଲା, ତାହେଲେ ନଡ଼ିଆ କାହିଁ ଆସିନଥିଲା?
ମା ନଡ଼ିଆ କଥା କହିଥିଲେ।
ମା ମତେ କହିନଥିଲା, ମୁଁ ଶୁଣିନଥିଲି।
ନା, କହିଥିଲେ ମା ନଡ଼ିଆ କଥା।
ଏ ବୋଉ ମା ଏବେ ମିଛ କହିପାରିବେନି। ଯଦି କହିନଥିବେ, ବୋଉ ମା କହିବାକୁ ପଡ଼ିବ।
କହିଥିଲେ। ଭଉଣୀ ଯେତେବେଳେ ମତେ ଆସିକି କହିଲା କି ଭାଇ, ଏଇଟା ଏଇଟା ଆସିବ, ସେତେବେଳେ ସେ ନଡ଼ିଆ କଥା କହିଲା।
ସେତେବେଳେ ସମସ୍ତଙ୍କ ମାଇଣ୍ଡ ଟିକେ ଡିଷ୍ଟ୍ରାକ୍ଟ ଥିଲା, ସେଇଥିପାଇଁ କେହି କହିନାହାନ୍ତି।
ସେଟା ତମମାନଙ୍କ ପ୍ରୋବ୍ଲେମ ନା, ତମମାନଙ୍କ ମାଇଣ୍ଡ ଡିଷ୍ଟ୍ରାକ୍ଟ ଥିଲା, ମୋର ତ ନଥିଲା ନା, ମୁଁ ତ ଅର୍ଡର କଲି। ବା ସେଟା ତମମାନଙ୍କ problem।
ଅର୍ଡର ବେଳେ କୁହା ହେଇଥିଲା, ଚେକ୍ ବେଳେ ସମସ୍ତଙ୍କ ମାଇଣ୍ଡ ଟିକେ ଡିଷ୍ଟ୍ରାକ୍ଟ ଥିଲା।
ମାନେ ତମେ ମାନେ ଜାଣି ଶୁଣିକି ତୁ ଯା ବାହାର ଗାଡି ନେଇକି ଆଣିବାକୁ ଯିବୁ। କିଛି ଡିଜିଟାଲ
ସାନ ପୁଅ ମାନେ ଚାକର ଘରର।
ଏଇଟା କହିକି ଏଇଠି ବାଜିଲା ଏଇଠି।
ହଁ, ମୁଁ କହୁନି, ଏଇ ମା ଭଉଣୀ କହୁଛନ୍ତି। ଏଇଟା ହଉଛି କଥା ଆଉ।
ଚାକର ନୁହେଁ, ସାନ ପୁଅ ଟିକେ ସବୁବେଳେ ବୁଝାବୁଝି କରେ।
ହଁ, ମାନେ ପୁଅ ମାନଙ୍କର ଚାକର।
ସତ କଥା।
ସେଇଟା ବହୁତ ଭଲ ପାଇବାରୁ କୁହାହଉଛି କି ଯାଅ ଟିକେ ନେଇ ଆସିବ।
ଓହୋ, ଏତେ ଭଲ ପାଇବା ମୁଁ ସମ୍ଭାଳି ପାରୁନି, ସେତେବେଳେ ପଳଉଛି ବାହାରକୁ।
ସେଇଥିପାଇଁ ବାହାରକୁ ପଠା ହଉଛି ନେଇକି ଆସିବା ପାଇଁ।
ଆସନ୍ତୁ ସାଙ୍ଗମାନେ, ନ ମେକଅପ୍ ଲୁକ୍ଟା ଦେଖିବା। ଏବେ ଟିକେ ସଜବାଜ ଅଧିକା ହେଇଯିବା ହେଇଛି। ଏବେ ନ ମେକଅପ୍ ଲୁକ୍ଟା, ଓ ବାପଲ, ପୁରା ନ ମେକଅପ୍ ଲୁକ୍ ଏଇଟା। ଚାଲନ୍ତୁ ଚାଲନ୍ତୁ, ଆମେ ଯିବା ବାହାରକୁ। ହଉ ମା, ଆମେ ଆସୁଛୁ। ଲିଷ୍ଟ ଯାହା ଯାହା ଦରକାର ଅଛି ଆମକୁ ପଠେଇଦେବେ। ଆଉ ଆପଣମାନେ ସବୁ ଚାହା ପିଅନ୍ତୁ। ଆଉ କ'ଣ? ଚାଲ ଚାଲ, ବାହାରକୁ ବୁଲିବାକୁ ଯିବା। ନ ମେକଅପ୍ ଲୁକ୍ ଏଇରକମ।
ଭାଉଜ, ଟାଟା।
ଯା, ବୁଲିକି ଆସିବ।
ଭାଉଜ ଅଫିସ କରୁଛନ୍ତି ସଣ୍ଡେର। ନାଇଁ, ମୁଁ କହିଥିଲି ପୁନେରେ ରଖିଦେଇ ଆସିବେ। 24 ଘଣ୍ଟା ଆସିକି ଲାପଟପ୍ କରିବେ, ତା ବଦଳରେ ପୁନେରେ ରହିଥାନ୍ତା।
ମୁଁ ବି ସେ କଥା ଭାବୁଛି। ଚାଲ ଭାଇ, ଇଏକୁ କହିବାକୁ ପଡ଼ିବ ଲିଫ୍ଟଟା ଠିକ୍ କରିବା ପାଇଁ। ଆଉ ଭାଇ, କେଉଁଥିରେ ଯିବା?
ଦେଖିବା ଯିବା କୋଉଥିରେ। ଅଟୋ ଅଛି, ସାଇକେଲ ଅଛି, ଗାଡି ଅଛି, ବାଇକ୍ ଅଛି।
ସାଇକେଲ।
ଟୋଟୋ ଅଛି।
ସାଇକେଲରେ ତିନି ଜଣଙ୍କୁ ବସେଇବ କି ସିଏ କେମିତି?
ଜଣେ ଆଗରେ ବସିବ, ଜଣେ ପଛରେ ବସିବ। ଆଉ ଜଣେ ପେଡାଲ ମାରିବ।
ଆଉ ସାଇକେଲରେ ତ ହେଲମେଟ ପିନ୍ଧା ହବନି ଭାଇ।
ନା।
ତାହେଲେ ବଢିଆ ନା ଭାଇ?
ହଁ।
ସାଇକେଲରେ ଯଦି ହେଲମେଟ ପିନ୍ଧା ହବନି, ବଢିଆ, ଚୁଟି ଆଉଳ।
ଆଚ୍ଛା। ଭାଇ, କାରରେ ଯିବା କି? ଏମିତି ଅଡ୍ ଜାଗାରେ ଗୋଟେ ପାର୍କିଂ ଅଛି, ନର୍ମାଲି ଆମେ ବାହାର କରିପାରୁନୁ, ସବୁ ଗୋଟେ ଆସିଷ୍ଟାଣ୍ଟ ଦରକାର ହୁଏ। ହେଇଯିବ ହେଇଯିବ, ଯା ଯା। ହେଇଗଲା ଭଉଣୀ, ବାହାରି ଆସି ହେବ। ହଁ, ହେଇଯିବ, ଏପଟକୁ ଟାଣିଦେ। ହଁ, ହେଇଗଲା। ଚାଲ ଭଉଣୀ, ଆପଣ ଆଗେ ବସନ୍ତୁ। ଚାଲ। ହଁ, seat belt, safety first. Seat belt ପିନ୍ଧିଦେଲୁ। ଏବେ ଆମେ ଯାଉଛୁ ପଟିଆ।
କ'ଣ ପାଇଁ ଭାଇ ପଟିଆ?
ପଟିଆ ଆମ ଟିକେ କାମ ଅଛି, କିଛି ଜିନିଷ କିଣାକିଣି କରିବାର ଅଛି। ତାପରେ ତମର ଡିମାଣ୍ଡ ଫୁଲଫିଲ୍ କରାଯିବ, ମୋମୋ ଖାଇବ ମୋମୋ। ତାପରେ ଆମେ ଯିବୁ। ଟ୍ରାଫିକ୍ ହୋପ୍ କରୁ ଟ୍ରାଫିକ୍ ଏତେ ଭିଡ଼ ନଥାଉ। ଟ୍ରାଫିକ୍ ତ ଭିଡ଼ ଲାଗୁଛି ଖ୍ରୀଷ୍ଟମାସରେ, ବହୁତ ଭିଡ଼। ଭାଇ, ଟ୍ରାଫିକ୍ ଭିଡ଼ ଲାଗୁଛି କି?
ହୁଁ, ବହୁତ ଭିଡ଼ ଲାଗୁଛି ଆଜି। ଆଜି ଟିକେ ୟୁଜୁଆଲି ସଣ୍ଡେ ଦିନ ଟିକେ କମ୍ ଟ୍ରାଫିକ ରୁହେ। ଆଜି ଟିକେ ଭିଡ଼ ଲାଗୁଛି, କାହିଁକି ନା ଏକ୍ସମାସ, ନ୍ୟୁ ଇୟର ସବୁ ପାଇଁ ବିଜି ଅଛନ୍ତି ସମସ୍ତେ।
ଆଚ୍ଛା, ତ ଆମେ ମେନଲି କ'ଣ ସପିଂ ପାଇଁ ବାହାରୁଛୁ ନା ଖାଇବା ପାଇଁ ବାହାରୁଛୁ?
ଦିଟା, ସପିଂ ବି ଖାଇବା ବି, ଦିଟା ଅଛି, ଭାଇସ୍ ଭର୍ସା। ସବୁକୁ ଆମେ ଖାଇବୁ, ସପିଂ ବି କରିବୁ, ଖାଇବୁ।
ଠିକ୍ ଅଛି, ଚାଲ ତାହେଲେ ପଟିଆ ଯାଇକି ପହଞ୍ଚିବା। ତାପରେ ଏଠି ଆମେ କ'ଣ କ'ଣ କରୁଛେ ଆପଣମାନଙ୍କୁ ଦେଖେଇବା। ଚାଲନ୍ତୁ। ବହୁତ ସୁନ୍ଦର ସଜା ହେଇଛି ରାସ୍ତା ନା ଭଉଣୀ?
ଭାଇ, ମୁଁ ତ ଡେଲି ଦେଖୁଛି। ତୁ ତ ମାନେ
9 ଦିନ 6 ଦିନ ଆସୁଛି ଭୁବନେଶ୍ୱର।
ହଁ, ତୁ ଏବେ ଦେଖୁଥିବୁ। ଏଇଟା ବହୁତ ଦିନ ହେଲାଣି ସଜା ହେଇଛି, ଭଲ ଲାଗୁଛି।
ଆଚ୍ଛା, ତିରଙ୍ଗା ପତାକା ଏମାନେ କଲର ଫଲର ଚେଞ୍ଜ ହଉନି କି ଏମାନଙ୍କର?
ନା, ଆମ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ, ସେ ବହୁତ ଭୁବନେଶ୍ୱରକୁ ଡେଭଲପ କରିଦେଇ ଯାଇଛନ୍ତି ନା ଭାଇ?
ହୁଁ, ଭଲ କଥା।
ଏବେ କ'ଣ ହବ ଭଗବାନ ଜାଣନ୍ତି।
ଏଟା ହେଲା ରାଜମହଲ ଛକ।
ରାଜମହଲ ସ୍କୋୟାର। ଆଚ୍ଛା, ଏଠି ଭିଡ଼ କାହିଁ ଲାଗିଛି? ଆରେ।
ଏଟା ତ ଏକ ନମ୍ବର ମାର୍କେଟର ଭାଇ।
ଖ୍ରୀଷ୍ଟମାସ ପାଇଁ ମେଳା ଇଏ ବସିଛି, ସବୁ ଦୋକାନ ବସିଛି। ଆମେ ଏଠି ଇଏ କରିପାରିବା, ଦୋକାନ ଦେଖିପାରିବା।
କିଣି ବି ପାରିବା।
କିଣି ବି ପାରିବା।
କିଣି ପାରିବା।
ବଢ଼ିଆ ବଢ଼ିଆ ଜିନିଷ ଅଛି।
ଏଇ ଏପଟେ ଆସିବାର ନଥିଲା ରେ ଭାଇ।
ହଁ, ଏଠି ବହୁତ ଭିଡ଼ ହେଇଗଲା।
ଲୋକ କୁହନ୍ତି ନା, ଏକ ନମ୍ବର ମାର୍କେଟରେ ମା ବାପା ଛାଡ଼ିଦେଇକି ସବୁ ମିଳିବ, ସେଇଥିପାଇଁ ଏକ ନମ୍ବର ହାଟରେ ଏତେ ଭିଡ଼।
କ'ଣ କରିବା ଏବେ? ହସିବାର ଲାଗୁଛି, ଟ୍ରାଫିକ୍ କ୍ଲିୟର ହେଇଯିବ। ବଟ୍ ସେଇ ଇଏକୁ ଦୋକାନ ଗୁଡ଼ାକୁ ଯିବାର ଥିଲା, ଖ୍ରୀଷ୍ଟମାସ ଟ୍ରି ବି ନେଇ ପାରିଥାନ୍ତେ। ଏବେ ଆମେ ପହଞ୍ଚିଲୁ ପଟିଆ। ଭାଇ, ଏବେ ଆମେ କୁଆଡ଼େ ଯାଉଛୁ? କେଉଁ ମଲ୍?
ଏବେ ଯାଉଛୁ, ଏଇଠି ଗୋଟେ ମାର୍କେଟ ଅଛି, ସେଠି ଖାଇବା ପାଇଁ। ଦେଖ, ପୁରା ଆଗରେ ପୁରା ସପିଂ ମଲ୍ ଭଳିଆ ଅଛି, ପୁରା ଫୁଡ କୋର୍ଟ ଅଛି, ଏଇଠି ସାଇଡରେ ଅଛି।
ଏଇଟାକୁ ମୁଁ କେବେ ଆସିନି, ଏଇଟା ଆଜି ଏକ୍ସପ୍ଲୋର କରିବା, ଏଥିରେ କ'ଣ କ'ଣ ଅଛି।
ଏଇଠି ତ ବହୁତ କିଛି ଥିବ, ବଟ୍ ପାର୍କିଂ ଅଛି କି ଭିତରେ?
ପାର୍କିଂ ଭିତରେ ଦେଖିବା, ଆଗକୁ ଚାଲ ଟିକେ।
ହଁ, ପାର୍କିଂ ବାହାରୁ ତ କାର ତ ବାହାରୁଛି।
ହଁ, ତାହେଲେ ପାର୍କିଂ ଥିବ ନା।
ଚାଲ ଦେଖିବା କ'ଣ ଅଛି ୟା ଭିତରେ ଖାଇବା।
ୱାଓ ମୋମୋ, ୱାଓ ଚାଇନା ତ ଦେଖାଯାଉଛି ୟା ଭିତରେ। କେଏଫସି ଥିବ ଆହୁରି ବଢ଼ିଆ କଥା। କେଏଫସି ବର୍ଗର ଖାଇବାକୁ ଇଚ୍ଛା ହେଉଥିଲା। ଭଉଣୀ?
KFC ବି ଥିବ।
କେଏଫସି ବର୍ଗର।
ମୋର ଯାହା ହେଲେ ଚଳିବ।
ବଢ଼ିଆ ତାହେଲେ। ଚାଲ ଚାଲ ଚାଲ, ୟାକୁ ହର୍ନ ମାର।
ଯିବା ନାହିଁ।
ଏଇ ତ ଗୋଟେ ପ୍ରୋବ୍ଲେମ୍। ଆଉ ଦେଖ, ଆଗ ଆଗ ଦେଇକି ପଳଉଛନ୍ତି ଲୋକ, ତୁ ସାଇଡ଼୍ ଦେଇକି ଯା। ଏ ଭିତରୁ ଏବେ ଏଣ୍ଟ୍ରି କରିବା। ଆଚ୍ଛା।
ବହୁତ ସୁନ୍ଦର ହେଇଛି ନା ଭାଇ?
ଏଠି ଆବସଲ୍ୟୁଟ୍ ବାର୍ବିକ୍ୟୁ ବି ଅଛି। 99 ନର୍ଥ ବି ଅଛି। 99 ନର୍ଥରେ ଭଲ ଦିଏ ସବୁ ଇଡଲି ବଗେରା।
ସାଉଥ ଇଣ୍ଡିଆନ ଭଲ ଦିଏ।
ଡୋମିନୋଜ ବି ଅଛି ଏଠି। କେଏଫସି କାହିଁ? କେଏଫସି ଦେଖାଯାଉନି। ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି। ଏଥିରେ ବହୁତ ଜିନିଷ ଅଛି। ଭାଇ ଏବେ ଅର୍ଡ଼ର ଦେଇକି ଆସିଲେ।
ତମେ କୁଲଫି ଖାଇବ କି?
ନା।
କୁଲଫି ଖାଇବନି?
ଭଉଣୀ, ଏବେ ୱାଓ ମୋମୋ ଆସିକି ଶାନ୍ତି ପୁରା।
ଫେଭରେଟ୍ ଭାଇ।
ପୁରା ଫେଭରେଟ୍। ଭାଇ ପୁରା ଲୋଡେଡ଼ ଦେଇଛି, ମୋମୋ ସହିତ ବର୍ଗର ସହିତ କୋଲ୍ଡ ଡ୍ରିଙ୍କସ୍ ପୁରା। କିନ୍ତୁ ମୋର ତ କେଏଫସି ନାହିଁ ଆଉ।
ଯିବା ବେଳେ ପଟିଆରେ ଖାଇଦେବା, ସେଇ କିଡ୍ ସ୍କୋୟାର ପାଖ।
ସେତେ ବାଟ କିଏ ଯିବ?
ଯିବା ବେଳେ ପଡ଼ିବ, ସେଠି ଖାଇଦେବା।
ଭାଇ ଏବେ ୱେଟ୍ କରିଛି ଯେ କେତେବେଳେ ମୋମୋ ଆସିବ। ଏଠି ନୁଡୁଲ୍ ହେରିକା ବି ଅଛି। ନୁଡୁଲ୍ ଖାଇବୁ କି ଭଉଣୀ?
ନୁଡୁଲ୍ସ ଖାଇବି, କିନ୍ତୁ ଫ୍ୟାଟ୍ ହେଇଯିବ ବୋଲି ଡର।
କ'ଣ ଜିନ୍ଦଗିରେ କ'ଣ ଅଛି, ସବୁ ଖାଇଦେଇକି କରିଦେବା ଦରକାର।
ଆଉ ଭାଇ, ତୋର ଫେଭରେଟ୍ କ'ଣ? ଏଠି ତ କେଏଫସି ନାହିଁ।
କେଏଫସି ନାହିଁ, କେଏଫସି ଖାଇବା ଆଉ। ପୁରା ତା ଭିତରେ ଯେଉଁ ଷ୍ଟଫିଂ ଦେଇଥିବ ଚିକେନ୍ ଆଉ ତା ସହିତ ମେୟୋନିଜ୍ ଆଉ କ୍ରିମ୍, ୱାଓ। ଏଗୁଡ଼ା ମିଳିବନି ତ ମିଳିବନି। ଆଉ ଆମେ ଯିବା ବେଳେ ଖାଇବା କେଏଫସି। ଆଉ ଭାଇ, ହେଲା କି?
ଚାଲିଛି, ଅର୍ଡ଼ର ଚାଲିଛି।
ଭାଇ, ମୋ ପାଇଁ ସ୍ପେଶାଲ କ'ଣ ଅର୍ଡ଼ର ଦେଇଛୁ?
ମୋ ପାଇଁ ସ୍ପେଶାଲ ଦିଟା ବର୍ଗର।
ଆଉ କିଛି ନାହିଁ?
ଆଉ ମୋମୋ ଖାଇବୁ, କୋଲ୍ଡ ଡ୍ରିଙ୍କସ୍ ଖାଇବୁ?
ଆଉ କିଛି? ନୁଡୁଲ୍ସ ଖାଇବା ପାଇଁ ଇଚ୍ଛା, କିନ୍ତୁ ଫ୍ୟାଟ୍ ହେଇଯିବା ପାଇଁ ଡର।
ମୁଁ ଦେଖୁଛି ଚିକେନ୍ ଆଇଟମ୍ କ'ଣ ଏକ୍ସପ୍ଲୋର କରୁଛି।
ମୋ ଭାଇଟା କେଏଫସି ଖାଇଥାନ୍ତା, କ'ଣ କରିବା ଭାଇ?
ଦେଖିବା, ଯିବା ବେଳେ କେଏଫସି ଖାଇବା। ସେଇଆ କର। ଭାଇ ଏବେ ଆଣିବାକୁ ଯାଉଛନ୍ତି ମୋମୋ। ରେଡ଼ି ହେଇଗଲା ବୋଧେ। କ'ଣ ଆସୁଛି ଦେଖିବା। ଆଚ୍ଛା, ପେପ୍ସି ଆମକୁ ନେବାକୁ କହିଲେ। ଭଉଣୀ, ତ ମୋମୋ ଆସିଗଲା, ତ ମୋମୋ ଆସିଗଲା। ସ୍ମାଇଲ୍ ଦେ, ସ୍ମାଇଲ୍ ଦେ, ସ୍ମାଇଲ୍ ଦେ।
ମୋ ଭାଇ ସେ ଝିଅ ସହିତ କ'ଣ କଥା ହେଉଛି? ଭାଇ, ସେ ଝିଅ ସହିତ କ'ଣ କଥା ହେଉଥିଲୁ କି? ଆରେ ବାପରେ, ୱାଓ, ମୋ ଭଉଣୀ ପାଇଁ ଏତେ କିଛି ଆସିଛି। ଜଲ୍ଦି ଜଲ୍ଦି ଖାଇ ପକାଅ, ଜଲ୍ଦି ଖାଇ ପକାଅ। ହେ ଭଗବାନ, ରାକ୍ଷସ ରକମ ଖାଇଯାଉଛ ତମେ ଦିଟା। ଘରେ ଖାଇବାକୁ ପାଉନ କି ତମମାନେ?
ଘରେ ମିଳୁଛି ଯେ, କିନ୍ତୁ ଏଭଳିଆ ମିଳୁନି।
ଏମିତି ଖାଇବ ତମମାନେ? ଏମିତି ଖାଇବ ତମମାନେ? ଭଉଣୀ, ତ ଲିପଷ୍ଟିକ୍ ଛାଡ଼ିଯିବ ରେ।
ଛାଡ଼ିବନି, ମେବଲିନ୍, ମେବଲିନ୍।
ଏତେ ଜଲ୍ଦି ମୋମୋ ଶେଷ କରିସାରିଲଣି? ହେ ଭଗବାନ, ଖାଇ ଖାଅ କି ଦେଖାଯାଉ, ଦୁନିଆ କିଛି ଦେଖାଯାଉନି ତମମାନଙ୍କୁ। ଖାଇ କେମିତି ଲାଗିଲା?
ମୋମୋ ଖାଇକି ଭାଇ ବଢିଆ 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 ଲାଗିଲା।
କେତେ ଦିନ ପରେ ମୋମୋ ଖିଆ ହେଲା?
ହଁ, ମଝିରେ ଖାଇଥିଲି, ସାନ ଭାଇ ଆଣିଥିଲା। ତାପରେ ବଡ଼ ଭାଇ ଆସିଲା, ବଡ଼ ଭାଇ ଖୁଇଲା। ଆଉ ମୋର ବଡ଼ ଭାଇର ଗୋଟେ ରହିଗଲା, କଣ ଦାଦା?
କେଏଫସି ବର୍ଗର ଯିବା ବେଳେ ଖାଇବା ପରା, ଛାଡ଼ିବି ଥୋଡ଼ି ନା ମୁଁ। ଆଜି ସଣ୍ଡେ ଅଛି।
ତୁ ତ ଖାଇବା କଥା ନୁହେଁ, ତୋର କୋଲେଷ୍ଟ୍ରଲ ଟିକେ ଦେଖାଉଛି।
ସେଟା ମଟନ ଟିକେ ଖାଇକି, ଆମେ ମଟନ ଖାଇବା ଛୁଆରୁ ଟିକେ, ସେଥିପାଇଁ ସେ ଦେଖେଇବ ସମସ୍ତଙ୍କ ଭିତରେ। ତଥାପି କ'ଣ ବାଘ କ'ଣ ମାଂସ ଖାଇବା ଛାଡ଼ିଦେବ? ସେଟା କେବେ ହବନି।
ବାଘ ବି ସେମିତି ହେଲ୍ଦି ଅଛି, ତୁ ତ ଅନହେଲ୍ଦି ହେଇଯାଉଛୁ।
ନା ନା, ବାଘ ଖାଇକି ଦୌଡୁଛି ନା।
ଆମେ ସଫ୍ଟୱେର ଲୋକ ଭାଇ, ଆମେ 11 ଘଣ୍ଟା କାମ କରିବା ଲୋକ, ଘରେ ବସି କୋଉଠି ଏକ୍ସରସାଇଜ ହଉଛି? ଏମିତି ଚାଲିଛି ଜୀବନ ଆଉ। କିନ୍ତୁ କେଏଫସି ବର୍ଗର ଖାଇବା ଆଉ 25ରେ ମଟନଟା ହବ। ଆଚ୍ଛା।
ଆଚ୍ଛା, କୋଉଠି ହବ ଭାଇ?
କରିବା ସେଇପଟେ ଜଙ୍ଗଲକୁ ଯିବା ପରା, ବଣଭୋଜିରେ।
ଆମେ ଏବେ କଣ ଯିବା, ଏଇଠି ଗୋଟେ ସପିଂ କରିବାର ଥିଲା।
କଣ ସପିଂ ମୋ ପାଇଁ କି?
ନା, ତୋ ପାଇଁ ସପିଂ କରିହବ।
ଏଇଠି ନା, ଏଇଠି ଆଗରେ ଯାଇ ପହଞ୍ଚିବା।
ଏବେ ଯାହା ସପିଂ ହେଲେ ଭାବିବି କଣ ପାଇଁ କହିଲୁ, ମୋ ପାଇଁ ଭାବିବି, କାହିଁକି ନା
କଣ କଣ ଉଁ କଣ?
ମୁଁ କଣ ମାନେ ଏଇ ଜାନୁଆରୀ 8ରେ ଗୋଟେ ଜିନିଷ ଅଛି।
ଆଚ୍ଛା, ହଉ ହଉ, ଚାଲନ୍ତୁ ଟିକେ ସପିଂ କରିକି ଆସିବା ଏବେ।
ଗାଡ଼ି କିଣିଛନ୍ତି।
ହେଲମେଟଟା କାଢ, ସବୁବେଳେ ହେଲମେଟ ପିନ୍ଧିବା ଦେହ ପାଇଁ କ୍ଷତି।
ଆଉ ଭାଇର ସାଙ୍ଗ ଦେଖା ହେଲା ବହୁତ ବର୍ଷ ପରେ, ଛୋଟବେଳ ସାଙ୍ଗ।
ଦିନ ରାତି ବ୍ଲଗ ଚାଲିଛି ଭାଇ, ପୁରା ବ୍ଲଗ। ଇଏ ମୋର 15 ବର୍ଷର ସାଙ୍ଗ ଗୌତମ। ହେଲା ଭାଇ, ଆଜି ବୁଲା କେମିତି ହେଲା?
ଆଜି ପୁରା ବୁଲା ବବାଲ, ସିବି ବି ହେଇଛି ମସ୍ତ ପୁରା।
ଖାଇବା କେମିତି ହେଲା?
ପୁରା ଅଲଗା ପ୍ରକାର।
ଆମ କେଏଫସି?
କେଏଫସି ପଏଣ୍ଟ ପେଣ୍ଡିଂ ରହିଗଲା, ମଙ୍ଗଳବାର ଦିନ ଯିବା, କାହିଁକି ସୋମବାର ଖାଇବାନି, ମଙ୍ଗଳବାର ଖାଇବା।
ଆଉ ଭଉଣୀ, ବୁଲା କେମିତି ହେଲା?
ବୁଲା ତ ମସ୍ତ ହେଲା, କିନ୍ତୁ ଯୋଉ ତମ ସିଭି ଚକ୍କରରେ ମତେ ଯୋଉ ଅଟୋରେ ପଠେଇଦେଲ, ମୁଁ ଥରି ଥରିକି ଆଜି ଜର ବାହାରି।
ଆମ କେଏଫସି ଚକ୍କରରେ କାହିଁ ମତେ ତ ଖୁଆଇଲଣି ତମମାନେ?
କେଏଫସି ଚକ୍କର ତମ ମାନଙ୍କର କହିଲ କେଏଫସି ଖାଇବ, ଯାଇକି ସିଭିକି ପଳେଇଲ, ମତେ ଅଟୋରେ ପଠେଇଦେଲ, ପୁଣି ଭୋକିଲା।
ଆଚ୍ଛା, ହଉ।
ମୁଁ ଆସିକି ଘରେ ମୁଢି ଖାଇଲି।
ହଉ ସାଙ୍ଗମାନେ, ଆଜିକା ପାଇଁ ବ୍ଲଗ ଏତିକି। କାଲି ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ହେଲା, ପୋଡ଼ ପିଠା ପାଇଁ ସମସ୍ତେ ରେଡି ଥାନ୍ତୁ। ପିସ୍।